ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଯୁଦ୍ଧ କେବେ ଶେଷ ହେବ, ଏ ପ୍ରଶ୍ନର ଉତ୍ତର ଆଜି କେହି ବି ଦେଇପାରୁନାହାନ୍ତି। ଯେତେବେଳେ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ 48 ଘଣ୍ଟାର, ତାପରେ ମଧ୍ୟ ତାଙ୍କ ନିଷ୍ପତ୍ତି ଆସିଲା କି 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ ଆଟାକ୍ କରାଯିବ ନାହିଁ। ତାପରେ ଉତ୍ତର ମିଳିଲା କି ଇରାନ କିନ୍ତୁ ନଇବାର ନାଁ ନେଉନାହିଁ। ଅର୍ଥାତ୍ ଯୁଦ୍ଧ ହୁଏତ ଆଗକୁ ଲମ୍ବା ଚାଲିପାରେ ବା ଯୁଦ୍ଧ କିଭଳି ଭାବେ ସରିବ, କେଉଁ ଆଧାରରେ ସରିବ, ତାକୁ ନେଇ ବିଶେଷଜ୍ଞଙ୍କ ପାଖରେ ଉତ୍ତର ନାହିଁ। କିନ୍ତୁ ଆ ଭିତରେ ସବୁଠୁ ଚିନ୍ତାରେ ଯେଉଁମାନେ ଗ୍ରାହକ ଅଛନ୍ତି, ଖାଉଟି ଅଛନ୍ତି, ନିବେଶକ ଅଛନ୍ତି, କାରଣ ଏ ଯୁଦ୍ଧର ପ୍ରଭାବ ପୁରାପୁରି ବିଶ୍ୱ ସମୁଦାୟ ଉପରେ ପଡ଼ିଛି। କିନ୍ତୁ ଆମ ଟାଇଟଲ ଆପଣ ଦେଖୁଥିବେ, ସୁନା ରୂପା ସେୟାର ବଜାର। ଅର୍ଥାତ୍ ଆପଣ ଦେଖିବେ, ଯେଉଁମାନେ ନିବେଶକ ଅଛନ୍ତି, ସେମାନେ ଯେତେବେଳେ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ ଆଉ ଯୁଦ୍ଧ ଆରମ୍ଭ ହେଲା, ସେମାନେ ଭାବିଲେ ସେଫ୍ ସାଇଡ୍ ହେଉଛି ସେମାନେ ଗୋଲ୍ଡରେ ଇନଭେଷ୍ଟ କରିବେ। କାରଣ ସବୁବେଳେ ଆପଣ ଜାଣିଥିବେ, ଯେତେବେଳେ ସଙ୍କଟର ସମୟ ଆସେ ବା କ୍ରାଇସିସ୍ ଆସେ, ଯୁଦ୍ଧ ସ୍ଥିତି ଲାଗି ରହେ, ସେଇ ସମୟରେ କୁହାଯାଏ ଗୋଲ୍ଡ ହେଉଛି ସବୁଠୁ ସେଫ୍। କାରଣ ସେଠି ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ସେମିତି କିଛି ଅସୁବିଧାରେ ପଡ଼ିବେ ନାହିଁ ବା ଯେଉଁ ସଙ୍କଟ ଦେଖାଯାଏ ଇନଭେଷ୍ଟରଙ୍କ ଭିତରେ, ନିବେଶକଙ୍କ ଭିତରେ, ସେ ସମୟ ଆସିବ ନାହିଁ ଆପଣଙ୍କ ପାଇଁ। କାରଣ କୁହାଯାଏ ସେଫ୍ ହେଭେନ୍ ଆସେଟ୍ ଗୋଲ୍ଡକୁ କୁହାଯାଏ। କିନ୍ତୁ ସେ ଥିଓରି ପୁରାପୁରି ଚେଞ୍ଜ ହେଇଯାଇଛି। ଆଜି ଯଦି ରିପୋର୍ଟ ଦେଖିବେ, କିଭଳି ଭାବେ ସୁନା କଥା କୁହନ୍ତୁ ବା ଗୋଲ୍ଡ କଥା କୁହନ୍ତୁ, ସିଲଭର କଥା କୁହନ୍ତୁ, ମାର୍କେଟରେ ପୁରାପୁରି ହାହାକାର ମଚି ଯାଇଛି ବା ଯେଉଁମାନେ ନିବେଶକ ଅଛନ୍ତି ସେମାନେ ଚିନ୍ତାରେ, ଏଇ ଥିଓରି କେମିତି କାମ କଲାନି। ଦ୍ୱିତୀୟ କଥା ହେଲା ଇନଭେଷ୍ଟରଙ୍କ କଥା, ନିବେଶକଙ୍କ କଥା, ସେମାନେ ଆଶ୍ଚର୍ଯ୍ୟ, କାରଣ ସବୁଠି ସେମାନେ ରେଡ୍ର ସାଇନ୍ ଦେଖୁଛନ୍ତି, ଇଏ ଗ୍ରୀନ୍ ହେବ କି ନାହିଁ ବା ପୋର୍ଟଫୋଲିଓକୁ ନେଇ ସେମାନେ ଚିନ୍ତାରେ, ଜିରୋ କରିବେ କି ନାହିଁ, ପୋର୍ଟଫୋଲିଓ କେମିତି ରିକଭର କରିବ। ଏ ସବୁର ଉତ୍ତର ଆମେ ଖୋଜିବା, କାରଣ ଯୁଦ୍ଧ ହୁଏ ତ ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ। ଏ ସମୟରେ ସେମାନେ କରିବେ କ'ଣ? ଏ ସବୁର ଉତ୍ତର ଖୋଜିବା ପାଇଁ ଆମ ସହିତ ଦୁଇ ଜଣ ଗେଷ୍ଟ ମଧ୍ୟ ଅଛନ୍ତି, ଯିଏ ଅନେକ ସମୟରେ ଆପଣଙ୍କ ସହିତ ରୁହନ୍ତି ଆଉ ଏଇ ସମୟରେ ହୁଏତ ସେମାନଙ୍କୁ ଆଡଭାଇସ୍ ଦେଇଥାନ୍ତି ବା ବୁଝେଇଥାନ୍ତି ଆମେ ଏସବୁରେ କରିବା କ'ଣ, କାରଣ ସବୁଆଡ଼େ ପ୍ୟାନିକ୍ର ସ୍ଥିତି। ସିଏ ଯିଏ ତେଲ କିଣୁଛି ତା କଥା କୁହନ୍ତୁ, ଗ୍ୟାସ୍ ପାଇଁ କଥା କୁହନ୍ତୁ ଆଉ ମାର୍କେଟ କଥା କୁହନ୍ତୁ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରଦୀପ ପଣ୍ଡା, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମ୍କୁ। ଆମ ସହିତ ରାଜନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ରାଜନାରାୟଣ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ତ ପ୍ରଦୀପ ପଣ୍ଡାଙ୍କ ପାଖକୁ ଆରମ୍ଭ କରିବି। ଶ୍ରୀ ପଣ୍ଡା, ଯୁଦ୍ଧ ସ୍ଥିତି ଅଲଗା, କିନ୍ତୁ ଯୁଦ୍ଧର ପ୍ରଭାବ ଏମିତି ପଡ଼ିବ ଆମେ ବୁଝିପାରୁନଥିଲେ, କାରଣ ସାଧାରଣ ଖାଉଟି କଥା କୁହନ୍ତୁ, ଗୃହିଣୀ କଥା କୁହନ୍ତୁ, ସମସ୍ତେ ଚିନ୍ତାରେ। କିନ୍ତୁ ମୁଁ ଯେଉଁ ପଚାରେ କି ଯୁଦ୍ଧ ଆସିଲା, ଆମେ ଭାବୁ କି ହୁଏ ଠିକ୍ ଅଛି, ମୋ ଯେଉଁ ପୋର୍ଟଫୋଲିଓ ରହିଛି ଯଦି ଖରାପ ପ୍ରଦର୍ଶନ କରୁଛି ବା ଯଦି ସେୟାର ମାର୍କେଟ କ୍ରାସ୍ ହେଉଛି, ମୁଁ ଗୋଲ୍ଡରେ ଇନଭେଷ୍ଟ କରିବି। କିନ୍ତୁ ସେ ଥିଓରି ସେମିତି କାମ କରୁନି। କେମିତି ସାର୍, ଏ ସିଚୁଏସନରେ ସେଫ୍ ହେଭେନ୍ ଆସେଟ୍ ଯଦି ଗୋଲ୍ଡକୁ କହୁଛେ, ଏ ଥିଓରି କାହିଁ କାମ କରୁନି? କାହିଁକି ଗୋଲ୍ଡର ରେଟ୍ ମଧ୍ୟ ଏତେ କ୍ରାସ୍ କରୁଛି ବା କମୁଛି?
ଦେଖନ୍ତୁ, ଗେମ୍ରେ ଗୋଟେ କନସେପ୍ଟ ଅଛି ଫ୍ରି ଫଲ୍। ଯେତେବେଳେ ଆପଣଙ୍କର ଫ୍ରି ଫଲ୍ ଷ୍ଟାର୍ଟ ହେବ, ସେଇଟା ବେସିକାଲି ଆପଣଙ୍କର ଷ୍ଟକ୍ ମାର୍କେଟ ହଉ, ଗୋଲ୍ଡ ହଉ କି ସିଲଭର ହଉ, ସେଇଠି ଫଲ୍ ହେବ। ଆଉ ଏଇ ଦୁଇ ତିନିଟା କମ୍ବାଇନ୍ ଯେଉଁଟା ହେବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ ହୁଏ, ଲୋକ ସେଫ୍ଟି ଦୃଷ୍ଟିରୁ ଆପଣ ଯେମିତି କହୁଥିଲେ ଗୋଲ୍ଡ ସିଲଭରକୁ ଯାଆନ୍ତି, କାରଣ ରିଲେଟିଭଲି ସେଟା ସେଫ୍ କନସେପ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧର ଆଗ୍ରେସନ୍ ଏତେ ବଢ଼ିଯାଇଛି, ତା ସହିତ ଆପଣଙ୍କର ତିନି ଚାରିଟା ପ୍ରମୁଖ କାରଣ ମୁଁ ଯଦି ଦେଖିପାରୁଛି। ପ୍ରଥମତଃ ଜିଓ ପଲିଟିକାଲ ଟେନସନ୍ ହାଇଏଷ୍ଟ ଲେଭେଲରେ ଅଛି, ୱେଷ୍ଟର୍ଣ୍ଣ ଏସିଆନ୍ ୱାର୍ କ୍ରାଇସିସ୍। ତାପରେ ଆପଣ ଦେଖିବେ ତା ଇମ୍ପାକ୍ଟରେ global crude oil price all time ହାଇରେ ଅଛି। ବର୍ତ୍ତମାନ ସୂଚନା ମିଳୁଛି 11% ହ୍ରାସ ହେଇଛି ଏଇ ସାମୟିକ ବିରତି ପାଇଁ। ତା ସହିତ ଗୋଟେ ହେଭି FII outflow ହେଉଛି ଆଉ US federal ରିଜର୍ଭର ଅନଚେଞ୍ଜ ରଖୁଛି। ଏଇସବୁ ସିଚୁଏସନ୍ ଯୋଗୁଁ ଦେଖନ୍ତୁ, ଆପଣଙ୍କର ଓଭରଅଲ୍ ଲାଷ୍ଟ ୱାନ୍ ମନ୍ଥରେ ଆପଣଙ୍କର ନିଫ୍ଟି ପାଖାପାଖି 12% ହ୍ରାସ ପାଇଛି, ସେନ୍ସେକ୍ସ ପାଖାପାଖି 15% ହ୍ରାସ ପାଇଛି, ଗୋଲ୍ଡ 15% ହ୍ରାସ ପାଇଛି, ସବୁଠୁ ଅଧିକ ସିଲଭର 30% ହ୍ରାସ ପାଇଛି। ଯଦି ଆପଣ ଲାଷ୍ଟ ଗୋଟେ ମାସର ଆପଣ ସେନ୍ସେକ୍ସର ଡ୍ରପ୍ ଦେଖିବେ, ମାର୍ଚ୍ଚ 9ରେ ଆପଣଙ୍କର 2400 ପଏଣ୍ଟ, ମାର୍ଚ୍ଚ 11ରେ 1342 ପଏଣ୍ଟ, ମାର୍ଚ୍ଚ 19ରେ 2497 ପଏଣ୍ଟ, ଆଜି 1800 ପଏଣ୍ଟ। ଓଭରଅଲ୍ ଆପଣ ଯେଉଁଟା କହୁଥିଲେ, ହାହାକାର ହେଇକି ଏଇ ମାସ ଭିତରେ ଆପଣଙ୍କର 22 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଲସ୍ ହେଇଛି। ସେଟା କାହିଁକି ହେଉଛି? ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆମେ ସବୁବେଳେ ଯେଉଁଟା କହୁ କି ଯେଉଁଥିରେ ଟିକେ ଭୋଲାଟିଲିଟି ଆସେ, ଆମ ଇନଭେଷ୍ଟର ମାନେ ଗୋଟେ ପ୍ୟାନିକ୍ ମୋଡ଼ରେ ଆସନ୍ତି। ଗୋଟେ ଆଗ୍ରେସିଭ ପ୍ୟାନିକ୍ ସେଲ୍ ହେଇଛି, ଯେଉଁଟାକ ଦ୍ୱାରା ଆହୁରି ମାର୍କେଟ ଯାଉଛି। ସେଇଟା ନ କରିକି ବେସିକାଲି ଆମେ ସବୁବେଳେ କହୁ, ଯେଉଁମାନେ ମାର୍କେଟକୁ ବୁଝିଛନ୍ତି, ମାର୍କେଟର ଇମ୍ପାକ୍ଟ ନିହାତି ପଡ଼ିବ, କିନ୍ତୁ ଆପଣ ସବୁବେଳେ ଗୋଟେ କନସେପ୍ଟ ଅଛି କ୍ୟାପିଟାଲ ପ୍ରିଜର୍ଭେସନ୍। କ୍ୟାପିଟାଲ ପ୍ରିଜର୍ଭେସନ୍ କରିବେ, ନାଇଁ ତ ଆପଣ ଆଗ୍ରେସିଭ ବାଇଂ କରିବେ, ନାଇଁ ତ ଆପଣ ପ୍ୟାନିକ୍ ସେଲ୍ କରିବେ। ଯଦି ଆପଣ ଆଗ୍ରେସିଭ ବାଇଂ କିମ୍ବା ପ୍ୟାନିକ୍ ସେଲ୍ କରୁଛନ୍ତି, ସେଇଟା ଇମ୍ପାକ୍ଟ କରୁଛି। ଆଉ ଗୋଟେ ଜିନିଷ, ଆମ ଷ୍ଟକ୍ ମାର୍କେଟ ଦୃଷ୍ଟିରୁ ଆପଣ ଯଦି ଆନାଲିସିସ୍ କରିବେ, ଏଇଟା ଆମେ ବହୁତ ଥର କହିଛୁ, ଆମର ଲାର୍ଜ କ୍ୟାପ୍ ଯେଉଁ ସେକ୍ସନଟା ରହୁଛି ସବୁବେଳେ ଓଭର ୱେଟ୍, ହାଇ ଭାଲୁଏସନ୍ ରହୁଛି। ଯେତେବେଳେ ଫ୍ଲକ୍ଚୁଏସନ୍ ହେଉଛି, ଫଲ୍ କରିଯାଉଛି। ସେଥିପାଇଁ ବେସିକାଲି ଆପଣ ଷ୍ଟକ୍ ମାର୍କେଟରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ କୁହାହେଉଛି ଆପଣ ସ୍ମଲ୍ କ୍ୟାପ୍ ଆଡ଼କୁ ଯାଆନ୍ତୁ, କାରଣ ଆପଣଙ୍କର ସ୍ମଲ୍ କ୍ୟାପ୍ ଅଣ୍ଡର ୱେଟ୍ ଅଛି।
ବଟ୍ ସାର୍, ଯୋଉଟା 2022 ପରେ ଯୋଉ ଯୁଦ୍ଧ ସ୍ଥିତି ଥିଲା ୟୁକ୍ରେନରେ, ତାପରେ ସ୍ମଲ୍ କ୍ୟାପ୍ରେ କରେକ୍ସନ ଆସିଲା, ଏବେ ମଧ୍ୟ ଅଛି। କିନ୍ତୁ ଏଇଟା କ'ଣ କଣ୍ଟିନ୍ୟୁ କରିବ ନା ପୁଣି ମାର୍କେଟରେ ଅସ୍ଥିରତା ଦେଖାଯିବ?
ଦେଖନ୍ତୁ, ବର୍ତ୍ତମାନ ଯେପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ, ଯୁଦ୍ଧ କୋଉ ପର୍ଯ୍ୟନ୍ତ ଯିବ ଏଟାର କହିପାରିବନି। ସେଥିପାଇଁ ସର୍ଟ ଟର୍ମରେ ଆପଣ ନେକ୍ସଟ 1 ଟୁ 2 ୱିକ୍ରେ କୁହାଉଛି 10 to 12% volatility across ସବୁ ମାର୍କେଟ ରହିବ। ଷ୍ଟକ୍ ମାର୍କେଟ ବି ରହିବ, ସିଲଭର ମାର୍କେଟ ବି ରହିବ, ଗୋଲ୍ଡ ମାର୍କେଟ ରହିବ। କିନ୍ତୁ ଗୋଟେ ଜିନିଷ ଯାହା ଦେଖାଉଛି କି April onwards, April to June correction ଆସିବ କୁହାହେଉଛି। ସେଥିପାଇଁ ବେସିକାଲି ଆପଣ ଯାହା ଦେଖିବେ, ଷ୍ଟକ୍ ମାର୍କେଟ ଏବେ ଯେଉଁ ଯୁଦ୍ଧ 5 ଦିନ ପାଇଁ ସାମୟିକ ବିରତି, ଟିକିଏ ରିହାତି ସେଥିରେ ଆସିବ, କିନ୍ତୁ ସାମୟିକ ଆସିବ। କିନ୍ତୁ ଅବଭିୟସଲି ଲଙ୍ଗ ଟର୍ମରେ ଦେଖାଯିବ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ରହିବ କି ଯେତେବେଳେ ଫ୍ରି ଫଲ୍ ହୁଏ ଏତେ ଲଙ୍ଗ ଟର୍ମରେ, ସେ ମାର୍କେଟଟା ପରେ ବାଉନ୍ସ ବ୍ୟାକ୍ ବି କରିବ, କିନ୍ତୁ ବାଉନ୍ସ ବ୍ୟାକ୍ କରିବା ପାଇଁ ଆପଣଙ୍କୁ 1ରୁ 2 ମାସ ସମୟ ଲାଗିବ। ସେଇଥି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ସବୁବେଳେ ଇନଭେଷ୍ଟର ମାନଙ୍କ ପାଇଁ ମାନେ ଆଡଭାଇସ୍ ରହିବ, ଆପଣ ନାହିଁ ତ ଆଗ୍ରେସିଭ ବାଏ କରନ୍ତୁ, ନାହିଁ ତ ପ୍ୟାନିକ୍ ସେଲ୍ କରନ୍ତୁ। ଆପଣ ଯଦି ଆଉ ଗୋଟେ ଜିନିଷ ସବୁବେଳେ ଏଇଠି ପ୍ରୁଭ୍ ବି ହେଲା, ଯେଉଁମାନେ ବହୁତ ଗୋଟେ ରଙ୍ଗ ଆଡଭାଇସରେ ଆସିଯାଆନ୍ତି, ସମସ୍ତେ ସବୁ ପଇସା ଲଗେଇ ଦିଅନ୍ତି ଷ୍ଟକ୍ ମାର୍କେଟରେ, that is completely wrong. ଆମେ ବହୁତ ଥର କହିଛୁ, always diversify your portfolio. ଏଇଟା ବି ଗୋଟେ ଭଲ ଅପରଚ୍ୟୁନିଟି, ଆପଣ ଡାଇଭର୍ସିଫାଏ କରନ୍ତୁ, ରିବାଲାନ୍ସ କରନ୍ତୁ। ବହୁତ ଲୋକ କହିବେ ବ୍ୟାଙ୍କରେ ପଇସା ରଖିବା ସେଟା ଭୁଲ। ଜମା ଭୁଲ ନୁହଁ। ବ୍ୟାଙ୍କରେ ଯେତିକି ପଇସା ଆପଣ ରଖୁଛନ୍ତି, that is your peace of mind. ସେଥିପାଇଁ ବ୍ୟାଙ୍କରେ ରଖିବେ, ଗୋଲ୍ଡରେ ରଖିବେ, ମ୍ୟୁଚୁଆଲ ଫଣ୍ଡରେ ରଖିବେ, ସବୁ। ଯଦି ଯେଉଁମାନେ ଡାଇଭର୍ସିଫାଏ କରିଥିବେ, ସେମାନେ ରିଲେଟିଭଲି ବେଟର ପୋଜିସନରେ ରହୁଛନ୍ତି। ସେଥିପାଇଁ
ଡିଫରେଣ୍ଟ ଡିଫରେଣ୍ଟ ପକେଟରେ ରଖିବେ, କିନ୍ତୁ ଗୋଟେ ଜାଗାରେ ରଖିବେ।
ଗୋଟେ ଜାଗାରେ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଯୋଉ 22 ଲକ୍ଷ କୋଟି ଲସ୍ ହେଇଛି, ସେମାନେ କମ୍ପ୍ଲିଟଲି ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିଥିଲେ।
ସାର୍, ଇନଭେଷ୍ଟର ମାନଙ୍କର ଏତେ ପ୍ରଶ୍ନ ଆସୁଥିବ, ଆପଣ ବୋଧେ ଫୋନ୍ ଉଠେଇ ଉଠେଇ ଥକି ଯାଉଥିବେ। ମୁଁ ରାଜନାରାୟଣ ପାଖକୁ ଆସିବି। ରାଜନାରାୟଣ, ମୁଁ ଯେଉଁ ପୋର୍ଟଫୋଲିଓ କଥା କହୁଛି କି ପୋର୍ଟଫୋଲିଓ ଏ ସମୟରେ ଜିରୋ କରିବା ନା ପ୍ରୋଟେକ୍ସନ କରିବା, ଯଦି ପ୍ରୋଟେକ୍ସନ କରିବା କେମିତି କରିବା? ସାର୍, ମୋର ସମାନ ପ୍ରଶ୍ନ ରହିବ, କ'ଣ ଟ୍ରିଗର ପଏଣ୍ଟ ଫଳରେ ଗୋଲ୍ଡ ସିଲଭର ଏତେ କ୍ରାଶ ବା କମିବା ତାର ରେଟ୍? କାରଣ ମୁଁ ଯେମିତି କହିଲି କି ମୁଁ ମଧ୍ୟ ଜଣେ ଇନଭେଷ୍ଟର, ଯେତେବେଳେ କୁହାଯାଉଛି କି ମାର୍କେଟ କ୍ରାଶ କରୁଛି, ଆମେ ସେଇଠୁ ଉଠେଇ ଦେଉଛୁ, ଆମ ଟଙ୍କା ଉଠେଇ ଦେଉଛୁ ବା ମାର୍କେଟର କ୍ରାଶ ହେବା ସମୟରେ ଆମେ ଗୋଲ୍ଡ ସିଲଭରକୁ ସିଫ୍ଟ କରିଯାଉଛୁ। ସାର୍, ଏ ଗୋଲ୍ଡ ସିଲଭର ଯଦି କମିଯିବ, ଆମେ କୋଉଠି ରଖିବୁ ବା କ'ଣ କରିବୁ? ଆମେ ଏଇ ସମୟରେ ଇନଭେଷ୍ଟ କୋଉଠି କରିବୁ?
ଦେଖନ୍ତୁ, ମୁଁ ଏଠି କହି ରଖେ, ଗୋଲ୍ଡର ରେଟ୍ କୁହନ୍ତୁ, ସେନ୍ସେକ୍ସ ରେଟ୍ କୁହନ୍ତୁ, ସବୁଗୁଡ଼ାକ କ୍ରମାଗତ ଭାବରେ ବଢ଼ିଛି। ଯଦି ଗୋଲ୍ଡର ରେଟ୍କୁ ଆପଣ ଯିବେ, ଖାଲି ଜଷ୍ଟ ଗୋଟେ ଷ୍ଟାଟିଷ୍ଟିକ୍ସ, କାରଣ ଜାଣିବା ଦରକାର, 2016ରେ ଆଭରେଜଲି ଥିଲା ଆପଣଙ୍କର 28,000 ସମଥିଙ୍ଗ। 2017ରେ ସେଟା ଆସିଲା 29, ତା ପର ବର୍ଷ 31, ତା ପର ବର୍ଷ 35,000, ତା ପର ବର୍ଷ 48,000, 52,000, 65,000, 77,000, 2025ରେ ଲକ୍ଷେ 5ରୁ ଲକ୍ଷେ 30। ଆପଣ ଏଇ ଯେଉଁ ଗ୍ରୋଥଟା ଦେଖୁଛନ୍ତି, ଆପଣ ହଠାତ୍ ଦେଖିବେ 2025ରେ ଗୋଟେ ହାଇ ରାଇଜ୍ କରିଛି। 2024ରେ ଥିଲା 77,000 ଆଭରେଜ, ତାପରେ ଲକ୍ଷେ 5ରୁ ଲକ୍ଷେ 30,000, ଏକାଥରେ ଡବଲ ହେଇଗଲା। ଆମେ ଦେଖୁଛେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋଲ୍ଡ ରେଟ୍ ବଢ଼ିଛି, କିନ୍ତୁ ହଠାତ୍ ଏତେ ରେଟ୍। ଆମର ଇନଭେଷ୍ଟର୍ସ ମାନେ ସବୁବେଳେ ଜାଣିବା ଦରକାର ଯେ ଆମେ ଗୋଟେ ବର୍ଷ 100% ରେଟ୍ ମାନେ ରିଟର୍ନ ପାଇଲା ମାନେ ଆର ବର୍ଷ ବି 100% ପାଇବା, ତାର ବର୍ଷ 100% ପାଇବା। ଏଇ ଯେଉଁ ଆଣ୍ଟିସିପେସନଟା ମାର୍କେଟ ସବୁବେଳେ ଏତେ ଅଧିକ ଥାଏ, ଯାହାର ପ୍ରୋବ୍ଲେମ୍ ଯେଉଁଟା ଯେତେ ଜୋରରେ ରାଇଜ୍ କରିବ, ସେ ବି ମାର୍କେଟରେ ସେଇ ରେଟ୍ରେ କରେକ୍ସନ୍ କରିବ। ତେଣୁ ସେଇ ରେଟ୍ରେ ମଧ୍ୟ କରେକ୍ସନ୍ କରୁଛି ଏଇ ଜିନିଷ ଗୁଡ଼ାକ। ଆପଣ ଭାବନ୍ତୁ, ସେମିତି ସେନ୍ସେକ୍ସରେ ଦେଖିବେ, ଧୀରେ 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 ବଢ଼ୁଥିଲା, ହଠାତ୍ ଜୋରରେ ବଢ଼ିଲା ସେ, ତେଣୁ ଜୋରରେ ଖସୁଛି। ତେଣୁ ଯେଉଁମାନେ ଲଙ୍ଗ ରନ୍ ଇନଭେଷ୍ଟର, ସେମାନେ ଆକ୍ଚୁଆଲ ଟ୍ରବୁଲ୍ ହେବାର ନାହିଁ। କିନ୍ତୁ ଆପଣ ଦେଖିବେ ଏଇଠି କିଛି ଯେଉଁମାନଙ୍କର ଆକ୍ଚୁଆଲ ଆପଣ ଗୋଟେ ଫଣ୍ଡାମେଣ୍ଟାଲ ଏଗନେଷ୍ଟରେ ଗୁଡ଼ାଏ ଲୋକ ଭୁଲରେ ଇନଭେଷ୍ଟମେଣ୍ଟ କରୁଛନ୍ତି। SIP କ'ଣ ବୁଝନ୍ତିନି, one time investment, commission agent ଲଗେଇ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ପୋର୍ଟଫୋଲିଓ ମେଣ୍ଟେନ୍ ନ କରି ସବୁଗୁଡ଼ାକ ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡର ଗୋଟେ ପର୍ଟିକୁଲାର ଫଣ୍ଡରେ ପକାଇ ଦେଉଛନ୍ତି, ଯାହାଫଳରେ ବହୁତ ସିନିୟର ଲୋକ ଆପଣ ଦେଖିବେ ଟେନସନରେ ରହୁଛନ୍ତି। ମୁଁ ଏଇଟା ଦେଖୁଛି। କିନ୍ତୁ ଯେଉଁ ମାର୍କେଟର ଯେଉଁ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ଲୋକଙ୍କ ଭିତରେ ନାହିଁ। ମ୍ୟୁଚୁଆଲ ଫଣ୍ଡ କିମ୍ବା capital market are always with risk. ଆପଣ କାହିଁ ଭାବୁଛନ୍ତି ବ୍ୟାଙ୍କରେ ଯେମିତି ପଇସା ରଖୁଛନ୍ତି ଆପଣ ସେଇ ହିସାବରେ ପାଇବେ? ତେଣୁ ମାର୍କେଟ, ମୁଁ ଯେଉଁ କହିଲି ହିଷ୍ଟ୍ରିଟା, ଗ୍ରାଫଟା ଆପଣଙ୍କୁ ଦେଖେଇଲି, ବଢ଼ି ବଢ଼ି ଚାଲିଛି। ମାନେ ଯେଟା ଜୋରରେ ଯେତେବେଳେ ବଢ଼ିଗଲା, ଆପଣ ଭାବିବେ ଗୋଟେ ଫ୍ରି ଫଲ୍ ହେବ, ଲୋକ ପ୍ରଫିଟ୍ ବୁକ୍ କରୁଛନ୍ତି। ଆପଣ foreign institutional investors profit book କରୁଛନ୍ତି। ଆପଣ ଗୋଲ୍ଡରେ ଯେତେବେଳେ ଆପଣ ଦେଖିଲେ ଆପଣ 100% ରିଟର୍ନ ପାଇଲେଣି, ପ୍ରଫିଟ୍ ବୁକ୍ କରୁଛନ୍ତି ଲୋକ।
ବଟ୍
ପ୍ରଫିଟ୍ ବୁକ୍ କରିବା ମାନେ କ'ଣ? ଆପଣ କିଣିଥିଲେ, ଲାଭ ପାଇଲେ, ସେଲ୍ କଲେ। ଆମର ଯେଉଁ ଲୋଭ ରହୁଛି ଯେ 20%, 30%, 40% ପାଇଲା ପରେ ବି ଆହୁରି ଲୋଭ, ତାପରେ ଫଲ୍ ତ ହବ।
ବଟ୍ ଯୋଉ ପ୍ୟାନିକ, ଠିକ ଅଛି ଆଜ୍ଞା,
କିନ୍ତୁ ସେଇ ଫଲ୍ ଆପଣ ଯଦି ଲଙ୍ଗ ରନ୍ରେ ଅଛନ୍ତି, you need not to be worried. ଆପଣ 10 ବର୍ଷ ଅପେକ୍ଷା କରିବେ। କିନ୍ତୁ ତା ଭିତରେ କିଛି ଲୋକ ଅଛନ୍ତି
ନାଇଁ, ପ୍ୟାନିକ ସେଲ୍ ଯୋଉ କରୁଛନ୍ତି, ଏବେ ଯୋଉ ପ୍ୟାନିକ ସେଲ୍ କରିଦଉଛନ୍ତି, ସ୍ଥିତି ଆଗକୁ ଆହୁରି ଖରାପ ହେବ, ତାଙ୍କ ପାଇଁ କ'ଣ କହିବେ?
ପ୍ୟାନିକ୍ ସେଲ୍। ଶୁଣନ୍ତୁ, ସେଇଟା କହିଲି, ମାର୍କେଟରେ ଯେଉଁମାନେ ବୁଝେଇବା ଲୋକ, ସେମାନେ ଯେତେବେଳେ ଠିକ୍ ରୂପେ market, mutual market is subject to market risk or capital market is subject to market risk. ଷ୍ଟକ୍ରେ ସେଇ ରିସ୍କଟା କ'ଣ ନ ବୁଝିକିନା ଯେଉଁ ଲୋକ କରୁଛି, ସେ ପେନିକରେ ସେଲ୍ କରୁଛି। ତେଣୁ ବୁଝେଇବା ଯେଉଁ ଲୋକଟି ଇନଭେଷ୍ଟମେଣ୍ଟ କରିଛି, ସେ ମାର୍କେଟ କ'ଣ ଆକ୍ଚୁଆଲି ବୁଝିନି ବୋଲି ଆଜି ସେ ଟେନସନରେ ବିକ୍ରି କରୁଛି। ତେଣୁ ସେଇଟା ବୁଝେଇବାର ଦାୟିତ୍ୱ କିଏ? ଯେ ଆଜି ମାର୍କେଟଟା ମ୍ୟାଚୁଅର କେତେବେଳେ ହେବ? ଯେତେବେଳେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଇକୋନୋମିଟା କେବେ ଏଭଳି ହଠାତ୍ ଡ୍ରାଷ୍ଟିକାଲି ଫଲ୍ କରୁନି।
ଓକେ,
ଇନଭେଷ୍ଟର ସାଇକୋଲୋଜିଟା ଡ୍ରାଷ୍ଟିକ୍ ରହୁଛି। ଇନଭେଷ୍ଟର ସାଇକୋଲୋଜି ଆପଣ ଯେଉଁ କହିଲେ ପ୍ୟାନିକ୍ ସେଲ୍ କରୁଛି, କ'ଣ ଅର୍ଥନୀତିଟା ବୁଡ଼ିଗଲା? ଅର୍ଥନୀତି ଯେମିତି ଅଛି ସେମିତି ଅଛି। କମ୍ପାନୀ ଗୁଡ଼ାକର ପରଫର୍ମାନ୍ସ ଖରାପ ହେଇଗଲା? କିଛି ଖରାପ ହେଇନି, ସେ ଟ୍ରାକ୍ରେ ଅଛି।
ଆଜ୍ଞା,
ହଁ, ଏଇଆ ଆମେ ଏକ୍ସପେକ୍ଟ କରୁଛେ ଯେ ଯଦି ଏଇଭଳି କଣ୍ଟିନ୍ୟୁ ରହିଲା, ଆପଣଙ୍କର ତେଲ ରେଟ୍ଟା ବଢ଼ିଯିବ, ଆପଣଙ୍କର ଇନପୁଟ୍ କଷ୍ଟ ବଢ଼ିବ।
ଠିକ ଅଛି, ଓକେ,
ତେଣୁ ସବୁବେଳେ ଇନଭେଷ୍ଟର୍ସ ମାନେ ରାଇଟ୍ ଏଜୁକେସନ୍ ନେଲେ ଏ ପ୍ରୋବ୍ଲେମ୍ ହେବନି।
ବଟ୍ ଠିକ ଅଛି ଆଜ୍ଞା,
ଆପଣ ଯେଉଁମାନେ ପ୍ରଫିଟ୍ ପାଇଛନ୍ତି 100%, କ୍ୟାସ୍ is king ଆମେ କହୁଛେ, ସେମାନେ ବୁକ୍ କଲେ, ସେଲ୍ କଲେ, ମାର୍କେଟରେ ଅଧିକ ସେଲ୍ ହେଉଛି, ପ୍ରଫିଟ୍ ବୁକ୍ କରୁଛନ୍ତି, ପ୍ରଫିଟ୍ ରଖୁଛନ୍ତି। ଆପଣ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯଦି ସେୟା କରୁଛି, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର କାହିଁ ନ କରିବ?
ବଟ୍ ଯଦି କରିଦେଇଛନ୍ତି ଆଜ୍ଞା, ଠିକ ଅଛି, ଯଦି କରିଦେଇଛନ୍ତି,
ସେ ବି କିଛି ପ୍ରଫିଟ୍ ଆର୍ନ କରିବ। ତେଣୁ ମାର୍କେଟର ଅପରଚ୍ୟୁନିଟି ନେଉଛନ୍ତି, ସେଲ୍ ହେଉଛି ଏବଂ ପ୍ରାଇସ୍ ଖସୁଛି।
ଓକେ, ଆଜ୍ଞା, ଠିକ ଅଛି ରାଜନାରାୟଣ, ଯଦି କରିଦେଇଛନ୍ତି ଆଉ ତାଙ୍କ ପାଖରେ ଅପସନ୍ କିଛି ନାହିଁ।
ଗୋଲ୍ଡରେ ସେୟା ହେଉଛି, ଏଥିରେ ସେୟା ହେଉଛି।
ଏବେ ବହୁତ ଜଣ ଦେଖାଯାଉଛି ଯୋଉ SIP ମଧ୍ୟ କରିଥିଲେ, ସେମାନେ ଷ୍ଟପ୍ କରିଦେଇଛନ୍ତି, ଆଉ SIP କୁ ସେମାନେ ଆଉ ଚାଲୁ କରୁନାହାନ୍ତି। ଆଉ କେହି ଜଣ ଭାବୁଛନ୍ତି କି ନା, ମୁଁ ଏଇଠୁ ଉଠେଇ ଦେଇକି ଆଉ ଗୋଟେ ଜାଗାରେ ପକେଇଦେବି। ଏମିତି ଯୋଉ ମାଇଣ୍ଡସେଟ୍ ରହିଛି, ୟାକୁ କେମିତି କରେକ୍ସନ କରିହବ?
ନାଇଁ, ଏଇଟା କାହିଁକି ମାଇଣ୍ଡସେଟ୍ ରହିଛି?
ରାଜନାରାୟଣ, କ'ଣ ଟିପ୍ସ ଦେବେ?
ମାର୍କେଟରେ ବହୁତ ଗୁଡ଼େ ରାଇଟ୍ ଏଜୁକେସନ୍ ନଥିବା ଲୋକ ଏଇସବୁ ପ୍ରଡକ୍ଟ ସେଲ୍ କରିବାରେ ଲାଗି ପଡ଼ିଛନ୍ତି। ମାର୍କେଟରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ଲୋକଙ୍କ ଭିତରେ ଯାଇପାରି ନାହିଁ। ଆପଣ ଯେଉଁ କହିଲେ, ଯେଉଁ ଟାଇମ୍ରେ ବାଇ କରିବା କଥା ଲୋକ ସେଲ୍ କରୁଛନ୍ତି, ଯେଉଁ ଟାଇମ୍ରେ ସେଲ୍ କରିବା କଥା ଲୋକ ବାଇ କରୁଛନ୍ତି।
ଠିକ ଅଛି,
ପ୍ରୋବ୍ଲେମଟି ସେଇଠି ରହୁଛି। କାରଣ ଏବେ ଦେଖନ୍ତୁ, ଆପଣ ପେନିକଲି ସେଲ୍ କଲେ ତ ଆଉ ଗୋଟେ ଲୋକ ଆଡ଼ଭାଣ୍ଟେଜେସ୍ ନେବ ନା। ତେଣୁ ଆପଣଙ୍କର ଏଇ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ପାଇଁ କିଏ ଦାୟୀ?
ଓକେ,
ମାର୍କେଟରେ ଯେଉଁମାନେ ଏଜୁକେସନ୍ ପ୍ରୋସେସରେ ଅଛନ୍ତି, ଇନଭେଷ୍ଟରମାନଙ୍କୁ ଯେଉଁମାନେ ବୁଝେଇବାର ଅଛନ୍ତି। ମୁଁ ଯଦି ଆଜି ଡେଟ୍ରେ, ଅବଶ୍ୟ ଆମ ଇନଷ୍ଟିଚ୍ୟୁଟ୍ ମନା କରିଛି ଆମେମାନେ ଏସବୁ ଜିନିଷ ଡାଇରେକ୍ଟଲି କ୍ଲାଏଣ୍ଟ ସହିତ ଡିଲ୍ କରିବା ପାଇଁ। କ୍ଲାଏଣ୍ଟକୁ ଆମେ ଆଡ଼ଭାଇସ୍ ଦେଇଦେବୁ, କିନ୍ତୁ ଆମର କୋଡ୍ ଅଫ୍ ଏଥିକ୍ସ ଅଛି, a chartered accountant can't be a broker, insurance broker କି ଗୋଟେ ଇଏ ହେଇପାରିବନି। କିନ୍ତୁ ମାର୍କେଟରେ ମୁଁ ଯଦି ଆଜି ଗୋଟେ ଲୋକ ରିଟାୟାର କରୁଛି, ତାର ଏଣ୍ଟାୟାର ପଇସାଟା ନେଇକିନା ଗୋଟେ ଏଜେଣ୍ଟ ରଖିକିନା କିଛି କମିଶନ ପାଇଁ ଏଣ୍ଟାୟାର ପଇସାଟା ରଖିଦେବି ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ରେ at a time, without understanding ଯେ ଗୋଟେ SIP କରିବା ଦରକାର ବା ତାକୁ ପୋର୍ଟଫୋଲିଓଟାକୁ ଡାଇଭର୍ସିଫାଇ କରିବା ଦରକାର, କେବଳ କମିଶନ ଆଙ୍ଗଲରେ ମୁଁ ତାକୁ ଏ ଆଡ଼ଭାଇସଟା ଦେବି, ସେ ଏବେ ଟେନସନରେ ରହୁଥିବ ଯେ ମାର୍କେଟରେ।
ଠିକ ଅଛି ଆଜ୍ଞା, ଠିକ ଅଛି,
ତେଣୁ କ'ଣ କଥା ହେଉଛି ଯେ ରାଇଟ୍ ଆଡ଼ଭାଇସ୍ ଯଦି ଦିଆଯାଏ, ଆପଣ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ଫିଲୋସଫି ଅଛି, SIP versus one time କିମ୍ବା ପ୍ରଡକ୍ଟ ପୋର୍ଟଫୋଲିଓ ମେଣ୍ଟେନ୍ କରିବା, ଏଇ ଯେଉଁ ମାର୍କେଟ ରିସ୍କ କ'ଣ, ରିସ୍କଟା ମେଣ୍ଟେନ୍, ଆପଣ ଯଦି ରିସ୍କଟା କ'ଣ ବୁଝିବେ, ଆପଣଙ୍କ ପାଖରେ ସେତିକି କନଫିଡେନ୍ସ, ଠିକ୍ ଅଛି, ମାର୍କେଟ ଖସୁଛି, ପୁଣି ବଢ଼ିବ।
ଓକେ,
ତେଣୁ ଏଇ ଜିନିଷଟା ଆସିବ। ତେଣୁ ଫାଷ୍ଟ ହେଉଛି to educate, to understand, to aware.
ଠିକ ଅଛି,
ନ ଜାଣିକିନା ଆପଣ ହାତ ମାରିଲେ ପ୍ରୋବ୍ଲେମ୍ ହେବ, ଆପଣଙ୍କ ଟେନସନ୍ ବଢ଼ିବ।
ଠିକ ଅଛି, ଅଫକୋର୍ସ ମାନେ ଆପଣ କହୁଛନ୍ତି ଏଜୁକେସନ ମଷ୍ଟ, ଏଇ ଦିଗରେ ଆପଣ ଜାଣିବା ଦରକାର, ନଲେଜ ରହିବା ଦରକାର।
ସେଇ ଜିନିଷରୁ ଆଭଏଡ଼ କରନ୍ତୁ ଇନଭେଷ୍ଟର୍ସ ମାନଙ୍କୁ ମୁଁ କହିବି।
ପ୍ରଦୀପ ବାବୁ, ଏଇ କଥା ପଚାରିବି କି ଯଦି ପ୍ୟାନିକ୍ ହେଉଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ କ'ଣ କହିବେ? କେମିତି ପ୍ରୋଟେକ୍ସନ କେମିତି କରିବେ ନିଜ ପ୍ରୋଫାଇଲକୁ ବା ଯଦି ପୋର୍ଟଫୋଲିଓକୁ କେମିତି ସେମାନେ ପ୍ରୋଟେକ୍ସନ କରିବେ, କ'ଣ କରିବେ? ଆପଣ ସ୍ମଲ୍ କ୍ୟାପ୍ କଥା କହିଲେ, ବହୁତ ଜଣ ଅଛନ୍ତି ମିଡ୍ କ୍ୟାପ୍ କରିଛନ୍ତି, ଆଉ ବହୁତ ଜଣ ଲାର୍ଜ କ୍ୟାପ୍ କରିଛନ୍ତି। ୟା ଭିତରେ ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ ଆପଣଙ୍କର? ମାର୍କେଟ କରେକ୍ସନ ଆପଣଙ୍କୁ ଆଗକୁ ଲାଗୁଛି ହବ?
ଦେଖନ୍ତୁ, ଆମର ଫାଇନାନ୍ସିଆଲ ଲିଟରେସି ଗୋଟେ NSE report ଆସିଥିଲା, ଯୋଉଟା ସିଏ କହୁଛି ଫାଇନାନ୍ସିଆଲ ଲିଟରେସି ଇଣ୍ଡିଆରେ ହେଉଛି 27%, ମାନେ 100ରୁ 27ଟା ଲୋକ ଫାଇନାନ୍ସିଆଲି ଲିଟରେଟ୍। ଷ୍ଟକ୍ ମାର୍କେଟର ଅଣ୍ଡରଷ୍ଟାଣ୍ଡିଂ ସେ କହିଲା 21%, ମାନେ ଷ୍ଟକ୍ ମାର୍କେଟକୁ 21% ବୁଝିଛନ୍ତି। ଆଉ ଯଦି ଆପଣ ଗୋଟେ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ବି ଦେଖିବେ, ପାଖାପାଖି 5ରୁ 6% ଲୋକ ନିଜେ ଇନଭେଷ୍ଟ କରନ୍ତି। ବାକି ଯେମିତି କହୁଥିଲେ ମ୍ୟାକ୍ସିମମ୍ ଡିପେଣ୍ଡ କରନ୍ତି ବ୍ରୋକର ଉପରେ। ବ୍ରୋକର ଯାହା କହିଲା ଆପଣ ଲଗେଇଦେଲେ। ସେଇଠି ଆପଣଙ୍କର ପ୍ରଥମ ଭୁଲ ରହୁଛି।
ଇନଭେଷ୍ଟର ହେବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହୁଅନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହୁଅନ୍ତୁ, ସବୁଥିରେ ଆପଣଙ୍କର ଫାଇନାନ୍ସିଆଲ ଲିଟରେସି ମ୍ୟାଟେରିଆଲ ଅଛି। ଆପଣ ପ୍ରଥମେ ବୁଝନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନେ ଜାଣିବା ଦରକାର କେଉଁ କେଉଁ ଜିନିଷରୁ କେତେ ରିଟର୍ଣ୍ଣ ମିଳିବ। ଯଦି ଓଭରଭ୍ୟୁ ମୁଁ ଆପଣଙ୍କୁ ଗୋଟେ ଦେବି, ଆପଣଙ୍କର ଯଦି ଆପଣ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି, 12ରୁ 15% ରିଟର୍ଣ୍ଣ ମିଳିବ, କିନ୍ତୁ ଲଙ୍ଗ ଟର୍ମ। ଯେଉଁମାନେ ଭାବୁଥିବେ ଆଜି ଓଭରନାଇଟ୍ କରିଦେବି, that is ରଙ୍ଗ। ଆପଣଙ୍କର 12 to 15%, that too large cap. Mid କ୍ୟାପ୍ରେ ଆପଣ ପାଇବେ 15ରୁ 18, ସ୍ମଲ୍ କ୍ୟାପ୍ରେ ଆପଣଙ୍କର 18ରୁ 20 ମିଳେ। କିନ୍ତୁ ସ୍ମଲ୍ କ୍ୟାପ୍କୁ ସମସ୍ତେ ଭାବନ୍ତି ଏଇଟା ବହୁତ ରିସ୍କ, ସେଥିପାଇଁ କାହାକୁ ସଜେସନ୍ କରନ୍ତି ସେବେ, ସେଥିପାଇଁ ସେ କହୁଛି ଅଣ୍ଡର ୱେଟ୍। ସେଥିପାଇଁ ବର୍ତ୍ତମାନ ସମୟ ହେଉଛି ସ୍ମଲ୍ କ୍ୟାପ୍ରେ ଆପଣ ଆସିବେ, କାରଣ ଦେଖନ୍ତୁ, ଲାର୍ଜ କ୍ୟାପ୍ର ଆପଣ ଇଣ୍ଡିଆନ୍ ଇକୋନୋମିର କମ୍ପାନୀ ଗୁଡ଼ା କାଇଣ୍ଡ ଅଫ୍ ସାଚୁରେସନ୍ ଆଡ଼କୁ ଗଲେଣି। ସ୍ମଲ୍ କ୍ୟାପ୍ରେ ବହୁତ ପୋଟେନ୍ସିଆଲ୍ ଅଛି, ସେଥିପାଇଁ କହୁଛି। ସେକେଣ୍ଡ ପାର୍ଟ ହେଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ଆପଣ ଏନି ଟାଇମ୍ ଇନଭେଷ୍ଟମେଣ୍ଟ, SIP ଯେଉଁମାନେ କରୁଥିବେ, ଅଲ୍ଟିମେଟଲି ତାଙ୍କୁ ଲଙ୍ଗ ରନ୍ରେ 12ରୁ 15% ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଓଭରନାଇଟ୍ ନୁହଁ। ଯଦି ସେଇ କମ୍ପାରିଜନ
ଟାଇମ୍ ମାନେ କେତେ ଡ୍ୟୁରେସନ? କାରଣ ମୁଁ କିଛି ଜଣଙ୍କର ପ୍ରଶ୍ନ ଥିଲା, ମୁଁ ପଚାରି ଦଉଛି। ସେମାନଙ୍କର ପ୍ରଶ୍ନ ଏହା ଥିଲା, ଯେଉଁମାନେ SIP ବି କରିଛନ୍ତି, ନିପନ କଥା କୁହନ୍ତୁ, ଟାଟା କଥା କୁହନ୍ତୁ, ଯାହାର ହିଷ୍ଟ୍ରି ଦେଖି ସେମାନେ କରିଛନ୍ତି, ଟ୍ରାଡିସନାଲ କିଛି ସେମାନେ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ଏବେ କିନ୍ତୁ ସ୍ଥିତି ଖରାପ। ଏବେ ମୁଁ ଯେମିତି କହିଲି, ସବୁଠି ରେଡ୍ ସାଇନ୍ ସେମାନେ ଦେଖୁଛନ୍ତି। ତ ଗୋଟେ 10 ଇୟର୍ସ ପର୍ଯ୍ୟନ୍ତ, 7 ଇୟର୍ସ ପର୍ଯ୍ୟନ୍ତ ନା କେତେ ପର୍ଯ୍ୟନ୍ତ ଆଜ୍ଞା?
ନାଇଁ, ମୁଁ ଏଇଠି ଆପଣଙ୍କୁ କହିପାରେ ଇନଭେଷ୍ଟର୍ସ ମାନଙ୍କୁ ଯେ this is the right time to invest.
ରାଜନାରାୟଣ।
Correct.
ଆପଣ ଯେତେବେଳେ ମାର୍କେଟ ଏବେ ଫ୍ରି ଫଲ୍ କରିଛି ବୋଲି କହୁଛନ୍ତି, ଆପଣ ଧୀରେ ଧୀରେ ଆପଣ କିନ୍ତୁ ଲିକ୍ୱିଡିଟି ଥିଲେ ତ ଆପଣ ଇନଭେଷ୍ଟମେଣ୍ଟ କରିବେ। ଆପଣ ଯଦି ଆଗରୁ ପୁରାଟା ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, that is a wrong advice you have got.
ସେଇଠି ଅସୁବିଧା ହଉଛି।
ଏଣ୍ଟାୟାରଟା investment କରିଦେଇଛନ୍ତି, ଏବେ ଆପଣଙ୍କ ପାଖରେ ଯଦି କ୍ୟାସ୍ ଅଛି, ଆପଣ ଯଦି ଏବେ this is the right time, ଯେତେବେଳେ ମାର୍କେଟ ଫଲ୍ କରିଛି, ଆପଣ ଏଇ ଟାଇମରେ ଇନଭେଷ୍ଟମେଣ୍ଟ କରିବେ।
diversify.
ଆପଣ ଆଟ୍ ଏ ଟାଇମ୍ ଯଦି ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ଆପଣଙ୍କ ପାଖରେ ଲିକ୍ୱିଡିଟି ନାହିଁ, କରିବେ କ'ଣ? ବହୁତ ଇନଭେଷ୍ଟର ଅଛନ୍ତି ଯେ ସେମାନେ ପୁରା ଓଭର ଟୋଟାଲ ମାନେ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ସେ ପୁଣି ଯେତିକିରେ ଥିଲା ପୁଣି ସେତିକିକୁ ଆସିଛି। They could not gain. Encash କରିବା କଥା। ଯଦି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଏନକ୍ୟାସ୍ କରି ମାର୍କେଟରେ ପ୍ରଫିଟ୍ ବୁକ୍ କରୁଛନ୍ତି, ଆପଣ ପ୍ରଫିଟ୍ ବୁକ୍ କରିବାଟା ଗୋଟେ ପାପ ବୋଲି କେହି କହୁନାହାନ୍ତି ଆପଣ।
Correct,
ଆପଣ ପ୍ରଫିଟ୍ ବୁକ୍ କରିକିନା ରାଇଟ୍ ଟାଇମ୍ରେ ପୁଣି ଏ ଟାଇମ୍ରେ ଏଣ୍ଟ୍ରି କରିପାରିଥାନ୍ତେ ଆପଣ। ତେଣୁ କରି କଥା ହେଉଛି ଯେ ଆପଣ କିଛି ପଇସା ଯଦି ରଖିଥିବେ ପାଖରେ, କ୍ୟାସ୍ରେ ଥିବେ, ଏଇ ଟାଇମ୍ରେ କ୍ୟାସ୍ is king. ଆପଣ ଭାବନ୍ତୁ, Economic ଅନସର୍ଟନିଟି ସତ୍ତ୍ୱେ ଗୋଲ୍ଡ ପ୍ରାଇସ୍ କାହିଁ ଖସୁଛି?
Correct.
ଆମେ ତ ସବୁବେଳେ ଗୋଟେ ଫଣ୍ଡା ସମସ୍ତେ ଟିଭି ଚ୍ୟାନେଲରେ କହୁଛନ୍ତି, ଅର୍ଥନୀତିକ ଯେତେବେଳେ ଅନସର୍ଟନିଟି ଦେଖାଯିବ ଗୋଲ୍ଡ ପ୍ରାଇସ୍ ବଢ଼ିବ। ସେଟା କ'ଣ ଖାଲି ବଢ଼ିବ ମାନେ ସବୁବେଳେ ପାଇଁ ବଢ଼ିବ କି? ଯେତେବେଳେ ଜୋରେ ବଢ଼ିଛି, ଲୋକଙ୍କ ପାଖରେ କ୍ୟାସ୍ is king. Cash ଥିଲେ ତ ପୁଣି ଖସିଲା ଟାଇମ୍ରେ ଆପଣ କିଣିପାରିବେ ନା। ତେଣୁ ଲୋକ ଆଗରୁ ଯେଉଁମାନେ ଆକ୍ଚୁଆଲ ଚାଲାକ ଇନଭେଷ୍ଟର୍ସ, ସେମାନେ କ୍ୟାସ୍ ରେଡି କରି ରଖିଛନ୍ତି, ଏଇ ଟାଇମ୍ରେ ଏଣ୍ଟ୍ରି କରୁଛନ୍ତି ଯେତେବେଳେ ଫ୍ରି ଫଲ୍ ହେଇଛି।
ନାଇଁ, ରାଜନାରାୟଣ, ଯୋଉ ଟ୍ରିଗର ପଏଣ୍ଟ ଗୁଡ଼ା ମୁଁ କହୁଥିଲି, ଗୋଲ୍ଡ ଯେତେବେଳେ ଆମେ ସେଫ୍ ହେଭେନ୍ ଆସେଟ୍ କହୁଛେ, ଟ୍ରିଗର ପଏଣ୍ଟ ଭିତରୁ ଆପଣମାନେ କିଛି ଡିସ୍କସନ୍ କଲେ। ଆଉ ଗୋଟେ ଥିଲା କି ଚାଇନାରେ ଏବେ ୱିକେଣ୍ଡ ଚାଲିଛି, ତାର ଗୋଟେ ବଡ଼ ପ୍ରଭାବ ହୁଏତ ପଡ଼ିଥାଇପାରେ ବୋଲି ମଧ୍ୟ ଆକଳନ କରୁଛନ୍ତି ବିଶେଷଜ୍ଞ। ମୁଁ ଆଜି ରିପୋର୍ଟଟା ଦେଖୁଥିଲି, ସେଥିପାଇଁ ଗୋଲ୍ଡର ଟିକେ ପ୍ରାଇସଟା କମିଥାଇପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ମୋତେ ଯଦି ଆପଣ ପଚାରିବେ କି ଟିପ୍ସ ଦେବେ, ବର୍ତ୍ତମାନ ସେମାନେ କ'ଣ କରିବା ଦରକାର? ଗୋଲ୍ଡରେ ଜଣେ ଏବେ ରଖିବ କି? ମାନେ ଯଦି ତା ପାଖରେ ଅଛି, ଅପସନ୍ ଅଛି, ଗୋଲ୍ଡରେ ସେ ବର୍ତ୍ତମାନ ରଖିବ କି, ଇନଭେଷ୍ଟ କରିବ କି?
ଦେଖନ୍ତୁ, ଯେତେବେଳେ ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ଆଟ୍ ଏ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁନି। ଯଦି ଜଣେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ଗୋଟେ ପୋର୍ଟଫୋଲିଓ କରୁ, ଗୋଲ୍ଡରେ କିଛି କରୁ, ବଣ୍ଡ ବା ଡେପ୍ଟ ଇକ୍ୱିପମେଣ୍ଟରେ କିଛି କରୁ, ଇକ୍ୱିଟିରେ କିଛି କରୁ, ଲିକ୍ୱିଡିଟି କ୍ୟାସ୍ କିଛି ରଖୁ। ଯଦି ବି ଗୋଲ୍ଡରେ କରୁଛନ୍ତି, ଆଟ୍ ଏ ଟାଇମ୍ ନ କରି ଏବେ ଦେଖନ୍ତୁ ମାର୍କେଟ ଫଲ୍ କରୁଛି, ଫଲିଂ ଟାଇମ୍ରେ ଇନଭେଷ୍ଟମେଣ୍ଟ ହେଉଛି ବେଷ୍ଟ। ଯେବେ ମାର୍କେଟ ଉଚ୍ଚା ଅଛି, ଆପଣ ଇନଭେଷ୍ଟମେଣ୍ଟ ସେତେବେଳେ କରିପାରିବେନି, ଆପଣ ସେତେବେଳେ ପ୍ରଫିଟ୍ ବୁକ୍ କରିପାରିବେ। କିନ୍ତୁ ଯେତେବେଳେ ମାର୍କେଟ ଫଲ୍ କରୁଛି ସେତେବେଳେ ଏଣ୍ଟ୍ରି କରନ୍ତୁ। ଆପଣ ତ ଜାଣିପାରିବେନି ବଟମ୍ କେତେବେଳେ ହେଲା। ତେଣୁ ଆପଣ ପିରିୟଡ଼ିକାଲି ଇନଭେଷ୍ଟମେଣ୍ଟ କରନ୍ତୁ। ଏବେ କିଛି କଲେ, ତାପରେ ଯେତେବେଳେ ପୁଣି ଫଲ୍ କରିବେ, ଯଦି ଆଉ କିଛି କରିବେ। Don't panic, market fundamental ଉପରେ ଯାଆନ୍ତୁ। ଆପଣ ଯେତେବେଳେ ଫଲ୍ କରି କରି ଚାଲିଥିବେ, ଆପଣ ଇନଭେଷ୍ଟମେଣ୍ଟ କରି କରି ଚାଲିଥିବେ, କିନ୍ତୁ ଆପଣଙ୍କ ପାଖରେ ଲିକ୍ୱିଡିଟି ଥିବା ଦରକାର ନା। ଆପଣ ଯଦି ରଙ୍ଗ ଆଡଭାଇସରେ ଅଛନ୍ତି, ଏଣ୍ଟାୟାରଟା ପକେଇ ଦେଇଛନ୍ତି, ଆପଣଙ୍କ ପାଖରେ ତ ଲିକ୍ୱିଡ ନାହିଁ, ଆପଣ କରିବେ କ'ଣ? ଆପଣ ଖାଲି ଦେଖିବେ, ଆପଣ ଖସୁଥିବ, ଆପଣ ସେଇଠି ୱିଟନେସ୍ କରୁଥିବେ। ତେଣୁ କଥା ଆସୁଛି ସେଇ ଯୋଗୁଁ ଯେ ଆପଣ falling market is a creating opportunity for investors. Market fall ନ କଲେ, ଏଇ ଯେଉଁ ମାର୍କେଟ ଫଲ୍ କରୁଛି ତ ବୋଲି ବହୁତ ଲୋକ ଧନୀ ହେଉଛନ୍ତି ନା। ମାର୍କେଟ ଯଦି ଷ୍ଟାଟିକ୍ ଥାନ୍ତା, ଲୋକଙ୍କ ପାଖରେ ଆକ୍ଚୁଆଲ ପଇସା ଆସନ୍ତାନି। ମାର୍କେଟରେ ପଇସା ଇନକମ୍ କରୁଛନ୍ତି, ଆପଣ ଯେତେବେଳେ ପେନିକ୍ ହେଉଛନ୍ତି, ସେଟା କିଛି ଲୋକଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁ ଲୋକ ମାର୍କେଟରେ ଏଜୁକେଟ୍ ନାହାନ୍ତି, ବୁଝି ନାହାନ୍ତି, ଦେ କ୍ରିଏଟ୍, ସେମାନେ ପେନିକ୍ର ଶିକାର ହେଉଛନ୍ତି ଏବଂ ସେମାନେ ମାର୍କେଟରେ ଡିଷ୍ଟର୍ବ ହେଉଛନ୍ତି, ମେଣ୍ଟାଲି ହାରାସ ଫିଲ୍ କରୁଛନ୍ତି, ଭୁଲ ଟାଇମ୍ରେ କିଣାବିକା କରୁଛନ୍ତି। ଏସବୁ ଜିନିଷ ହେଉଛି, ତାର ମୂଳ କାରଣ ହେଉଛି ମାର୍କେଟରେ କେବଳ ଖାଲି ଲାଭ ପାଇଁ ମାର୍କେଟରେ କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଡେଲି ବେସିସ୍ରେ, ଅଣ୍ଡରଷ୍ଟାଣ୍ଡିଂ କମ୍ ଦେଉଛନ୍ତି, ତାଙ୍କ ନିଜ ଗେନ୍ଟା ଅଧିକ ଦେଖୁଛନ୍ତି। ମାର୍କେଟରେ ଏଇ ଯେଉଁ ଅନଏଥିକାଲ ପ୍ରାକ୍ଟିସେସ୍ ଗୁଡ଼ାକ ଯୋଗୁଁ ଲୋକଙ୍କ ପାଖରେ ଏଜୁକେସନ୍ ପହଞ୍ଚି ପାରୁନି। ମାନେ ମୁଁ ଯଦି ଦେଖିବି କୌଣସି ମୋତେ ମାର୍କେଟରେ ଖାଲି ସେଲ୍ କରି ମୋର କେମିତି କମିଶନ ପାଇବି ସେ କଥା ଦେଖିବି, ମାର୍କେଟରେ ଏଜୁକେସନ୍ କେବେ ବ୍ୟାପିବନି। ମାର୍କେଟରେ ମୋର ପଇସା ପାଏ ନ ପାଏ, ମାର୍କେଟରେ ଯଦି ଏଜୁକେଟ୍ କରିବି, ଲୋକଟା ଆଟଲିଷ୍ଟ ଏଇ ଟାଇମ୍ରେ ପେନିକ୍ ହେବନି। Hot sun will be cool for you. ମାନେ ଯେତେ ଆପଣଙ୍କ ପାଖରେ ମାନେ ଉତ୍ତପ୍ତ ହେଲେ ମଧ୍ୟ ଆପଣ ପୁରା ଥଣ୍ଡାରେ ବସିଥିବେ, ଆପଣ ପୁରା କୁଲ୍ ଥିବେ। ମାର୍କେଟ ଖସିଲେ ବି ଆପଣଙ୍କର ସେଗୁଡ଼ା ପରିସ୍ଥିତି କିଛି ଆପଣଙ୍କୁ ଖରାପ ମାଇଣ୍ଡକୁ ଖରାପ କରିବନି। ମାର୍କେଟ ବଢ଼ିଲେ ବି ଆପଣ କୁଲ୍ ଥିବେ, ମାର୍କେଟ ଖସିଲେ ବି। That is right education to understand. ଆପଣ ସବୁବେଳେ ଦେଖୁଥିବେ mutual fund is subject to market risk or capital ମାର୍କେଟରେ ବି ସେୟା, ଷ୍ଟକ୍ରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଲେ it is always subject to risk. Market is always risk. କିନ୍ତୁ ଇନଭେଷ୍ଟର ସାଇକୋଲୋଜି କ'ଣ ହୁଏ, ମାର୍କେଟ ଯେତିକି ମାନେ ଇକୋନୋମି ଯେତିକି ଏପଟ ସେପଟ ହୁଏନି, ଇଣ୍ଡିଭିଜୁଆଲ ସେଣ୍ଟିମେଣ୍ଟଟା ବେଶୀ ଏପଟ ସେପଟ ହୁଏ। ମାନେ ଆପଣ ଦେଖିବେ ସେ ହଠାତ୍ ପ୍ରାଇସ୍ ରିଆକ୍ସନ ହବ, this is natural. ୱାରଟେ ହେଉଛି, ଏତେ ବଡ଼ ୱାର ହେଉଛି, ଇକୋନୋମିକ ଅନସର୍ଟନିଟି ଦେଖାଉଛି, ଏସବୁ ଫ୍ଲକ୍ଚୁଏସନ। ତେଣୁକରି ମୁଁ କହି ରଖେ, this is creating opportunity for investors. ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ସବୁବେଳେ, କେତେବେଳେ ଲିକ୍ୱିଡିଟି ପାଖରେ ବି ରଖନ୍ତୁ। Cash is king. ଠିକ୍ ଟାଇମ୍ରେ ଏଣ୍ଟ୍ରି କରନ୍ତୁ, this is right time. ମଝିରେ ମଝିରେ ଏଣ୍ଟ୍ରି କରିବେ, ଆଟ୍ ଏ ଟାଇମ୍ ଏଣ୍ଟ୍ରି ବି କରନ୍ତୁନି। କାରଣ ଆଜି ମୁଁ କହିଦେଉଛି ଯେ ମାର୍କେଟ ସପୋଜ ଫଲ୍ କରିଛି ବା this is the right time, down time, ଆଜି ହିଁ ଡାଉନ୍, ଆଜି ବି ମାର୍କେଟଟା ପୁରା ଆକ୍ଚୁଆଲ ତଳେ ଅଛି, ସେମିତି ବି କହିହେବନି। କାଲି ରେଟ୍ରେ ଆହୁରି ବି ଖସିପାରେ। ତେଣୁ tomorrow is another opportunity. ତେଣୁ ଧୀରେ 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 କରି ଫଲିଂ ମାର୍କେଟରେ ଆପଣ ପକେଇ ଚାଲନ୍ତୁ, ଦେଖିବେ will be the king.
ବହୁତ ବଢ଼ିଆ। ଆଉ ଟିକେ ଟିପ୍ସ ନେବି ଉଭୟଙ୍କ ଠାରୁ। ପ୍ରଦୀପ ବାବୁ, ଆଉ ଗୋଟେ କଥା କୁହାଯାଉଛି କି ଯେଉଁମାନେ ଇନଭେଷ୍ଟର ଅଛନ୍ତି ତାଙ୍କୁ ଏବେ କୁହାଯାଉଛି ଏଆଇରେ ଆପଣ ଇନଭେଷ୍ଟ କରନ୍ତୁ କି ଆପଣ ଡିଫେନ୍ସରେ ଇନଭେଷ୍ଟ କରନ୍ତୁ। ଏଇ ଯେଉଁ ବିଭିନ୍ନ ପ୍ରକାର କଥା କୁହାଯାଉଛି, ଆପଣ କ'ଣ କହିବେ? ସପୋଜ ଜଣଙ୍କ ପାଖରେ ଟଙ୍କା ଅଛି, ସେ ଚାହୁଁଛି ଇନଭେଷ୍ଟ କରିବେ, ରାଇଟ୍ କେଉଁ ଜାଗାରେ ସେମାନେ ଇନଭେଷ୍ଟ କରିବେ, ରାଇଟ୍ ଆଡଭାଇସ୍ କ'ଣ ରହିବ ଆପଣଙ୍କର?
ପ୍ରଥମେ ତ କୌଣସି ସେକ୍ଟର ସ୍ପେସିଫିକ୍ କହିବାଟା ଡିଫିକଲ୍ଟ ହେଉଛି, କାରଣ ଆପଣ ଜାଣିନାହାନ୍ତି ଯୁଦ୍ଧ କଣ୍ଟିନ୍ୟୁ କଲେ କେଉଁ ସେକ୍ଟର ଇମ୍ପାକ୍ଟ ହେବ। ସେଥିପାଇଁ ସବୁବେଳେ ଆମର ଯେତେବେଳେ ମ୍ୟୁଚୁଆଲ ଫଣ୍ଡ କନସେପ୍ଟ ଆସିଲା, ମ୍ୟୁଚୁଆଲ ଫଣ୍ଡ କନସେପ୍ଟ ହିଁ ଥିଲା କି ସେ ଗୋଟେ ଆଗ୍ରିଗେଟ୍ କରିକି ଯେଉଁ ଯେଉଁ ସେକ୍ଟରରେ ସେଫ୍ ଅଛି, ସେମାନେ ଆପଣଙ୍କ ପାଇଁ ମ୍ୟାନେଜର ଆପଣଙ୍କର ଫଣ୍ଡ ଆଲୋକେଟ୍ କରିବ। That is the best strategy, କାରଣ ଆମେ ଜାଣିନାହାନ୍ତି କେଉଁ ଷ୍ଟକ୍ କମିବ, କେଉଁ ଷ୍ଟକ୍ ବଢ଼ିବ। ଅବଭିୟସଲି ଯେହେତୁ ଲଙ୍ଗ ଟର୍ମ ଫ୍ୟୁଚର ରହୁଛି ଏଆଇ ଆଉ ଡିଫେନ୍ସ, ଅବଭିୟସଲି ତା ଇମ୍ପାକ୍ଟ ରହୁଛି, ସେଇଥିପାଇଁ ରହିବ।
Even oil ଉପରେ ବି କହୁଛନ୍ତି।
ଅଏଲରେ ବି କହୁଛନ୍ତି, କିନ୍ତୁ କଥା ହେଉଛି ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ସବୁବେଳେ ରିସ୍କି ରହେ। ସେଥିପାଇଁ ବେସିକାଲି ଏସ୍ଆଇ ବହୁତ ଜଣ କହୁଛନ୍ତି ଏସ୍ଆଇପି ବନ୍ଦ କରିଦିଅନ୍ତୁ, ସେଟା ଭୁଲ କନସେପ୍ଟ, କାରଣ SIP is a long term phenomena. ସବୁବେଳେ ମନେ ରଖିବେ, SIP is not short term.
But ଯେଉଁମାନେ ଏସ୍ଆଇପି କରିଛନ୍ତି ସେମାନେ ବି ଲସ୍ରେ ଅଛନ୍ତି, ତ ସେଥିପାଇଁ ସେମାନେ ବନ୍ଦ କରିଦଉଛନ୍ତି, close କରିଦଉଛନ୍ତି।
ଲସ୍ରେ ଅଛନ୍ତି ସେଟା କିନ୍ତୁ ସେଟା ପିକ୍ କରିବ। ଏସ୍ଆଇପିର ଆପଣ ଆଭରେଜ ନିଅନ୍ତୁ। ଏନି ଟାଇମ୍ ଆପଣ ଯଦି କୌଣସି ବି ଫଣ୍ଡ ଦେଖୁଥିବେ, ଆପଣ ଗୋଟେ ଫଣ୍ଡରେ ଦେଖୁଥିବେ, ଧର ୱାନ୍ ଇୟରରେ ତାର 60% ରିଟର୍ନ ଅଛି, 3 ଇୟରରେ 54% ଅଛି, ଏମିତି 5 ଇୟରରେ 18% ଅଛି।
ନାଇଁ, ମୁଁ ଏଇଠି ଖାଲି କହି ରଖେ,
କିନ୍ତୁ ଗୋଟେ ଓଭରଅଲ୍ ଗୋଟେ ଏସ୍ଆଇପିରେ ଭଲ ଆପଣଙ୍କୁ ଆସିବ।
ଏସ୍ଆଇପି ରେ ଆପଣ ଯେତିକି ଦଉଥିଲେ, ଏଇ ଟାଇମରେ ଅଧିକ ଓଲଟି ଦବା କଥା। ମନେକର ଆପଣଙ୍କର 5,000 SIP କରୁଥିଲେ, ଏବେ ଆପଣ 15,000 ଟଙ୍କା ପକାନ୍ତୁ।
ହଁ, କାରଣ ୟୁନିଟ୍ ଅଧିକ କିଣିବେ।
ଓଲଟି ପକେଇବା କଥା, ସୋ that ଆପଣଙ୍କର ଆଭରେଜ କଷ୍ଟଟା ମଧ୍ୟ କମିଯିବ।
କାରଣ ୟୁନିଟ୍ ଅଧିକ ମିଳିବ।
ବଟ୍ ଟିକେ ଡିଫିକଲ୍ଟ ସିଚୁଏସନ ଉଭୟଙ୍କୁ ପକେଇବ, ଅଳ୍ପ ସମୟ ରହିଲା। ଦି ତିନିଟି ଫଣ୍ଡ ଆପଣ କହିବେ ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ ଲାଗୁଛି କି ହଁ, ପିକ୍ କରିପାରେ ବା ଟିକେ ଠିକ୍ ଠାକ୍ ରହିବ, କ୍ରାଶ ହେବ ନାହିଁ। କ'ଣ କହିବେ ପ୍ରଦୀପ ବାବୁ? ପ୍ରଥମେ ଯେଉଁମାନେ ଧରିଛନ୍ତି ଲିକ୍ୱିଡ, ମାନେ ଲିକ୍ୱିଡ ମନି ଅଛି ବା ତମେ ଆଉ ଗୋଟେ ଜାଗାରୁ ଉଠେଇ ଦେଇଛନ୍ତି, ସେମାନେ ଭାବୁଛନ୍ତି କୋଉଠି ମୁଁ ଇନଭେଷ୍ଟ କରିବି, ତାଙ୍କୁ କ'ଣ ଆଡଭାଇସ୍ ରଖିବେ?
ପ୍ରଥମେ ତ ସବୁବେଳେ ବର୍ତ୍ତମାନ ଟାଇମ୍ରେ ସବୁଠୁ ସେଫ୍ ଆଡଭାଇସ୍ ହେଉଛି ଆପଣ index mutual fund, that too small cap, Nifty 500। Nifty 500 ବହୁତ ଭଲ କରୁଛି ଏବେ ବି, ଆପଣ ଚେକ୍ କରନ୍ତୁ, ଭଲ କରୁଛି। ତ ସ୍ମଲ୍ କ୍ୟାପ୍ ଆଡ଼କୁ ଯାଆନ୍ତୁ, ପ୍ରଥମେ ଜିନିଷ ସେଟା ହେଉଛି। ସେକେଣ୍ଡ, ଗୋଲ୍ଡ ଫଲ୍ କଲେ ବି ଆପଣଙ୍କ ଗୋଲ୍ଡ ଇଟିଏଫ୍ ଆଉ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ, ତା ସହିତ silver ETF, silver mutual fund is far better than others risky stick. ତ ବର୍ତ୍ତମାନ ସବୁଠୁ ଅଧିକ ଯେଉଁଠି ଆପଣ ଦେଖିବେ, ବେସିକାଲି ଆପଣ index fund that too small କ୍ୟାପ୍ରେ ବେଶୀ ଯାଆନ୍ତୁ। ତା ସହିତ gold ETF, gold mutual fund, silver ETF, silver mutual fund, ଏଇ ପାଞ୍ଚଟା କ୍ୟାଟେଗୋରୀରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ରିଲେଟିଭଲି ମୁଁ କହୁଛି, ଫଲ୍ କରିବା ସତ୍ତ୍ୱେ ବି ଆପଣ ଲଙ୍ଗ ଟର୍ମରେ ଫାଇଦା ରହିବେ।
ଓକେ, ରାଜନାରାୟଣ, କ'ଣ ଆଡଭାଇସ୍?
ଦେଖନ୍ତୁ, ମୁଁ କହିବି ଏବେ ବର୍ତ୍ତମାନ ଯେହେତୁ ମାର୍କେଟ ଫଲ୍ କରିଛି, ଆପଣ ଇକ୍ୱିଟି ରିଲେଟେଡ୍ ଫଣ୍ଡରେ ଯାଆନ୍ତୁ ଏବଂ ଲାର୍ଜ କ୍ୟାପ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଦିଅନ୍ତୁ, କାରଣ ସେଗୁଡ଼ାକ ଆପଣଙ୍କର ଆକ୍ଚୁଆଲି ଟ୍ରଷ୍ଟେଡ୍ ଫଣ୍ଡ। ସ୍ମଲ୍ କ୍ୟାପ୍ରେ କ'ଣ ହୁଏ, ସ୍ମଲ୍ କ୍ୟାପ୍, ମିଡ଼ିୟମ୍ କ୍ୟାପ୍ କିଛି କିଛି ଦେଇପାରିବେ, କିନ୍ତୁ ଅଧିକ ଏମ୍ଫାସିସ୍ ଦିଅନ୍ତୁ ଲାର୍ଜ କ୍ୟାପ୍ରେ ଆଉ ଇକ୍ୱିଟିରେ।
ଯେତେବେଳେ ମାର୍କେଟ ଉଚ୍ଚା ରହୁଛି, ସେତେବେଳେ ଆପଣ ଡେପ୍ଟକୁ ଅଧିକ ଯାଆନ୍ତୁ। ବର୍ତ୍ତମାନ ଯେହେତୁ ମାର୍କେଟ ଫଲ୍ କରୁଛି, ଆପଣ ଇକ୍ୱିଟି ଓରିଏଣ୍ଟେଡ୍ ଅଧିକ ଯାଆନ୍ତୁ, ଆପଣ ଅଧିକ ରିଟର୍ନ ପାଇବେ।
ବଟ୍ କ'ଣ ପ୍ୟାନିକ ହେଉଛନ୍ତି, କାରଣ ଟ୍ରମ୍ପଙ୍କ କଥା ଉପରେ ବହୁତ କିଛି
ଏବଂ ସବୁବେଳେ ମନେ ରଖିଥାନ୍ତୁ। ନାଇଁ,
ବିଲକୁଲ
ନିର୍ଭର
ପ୍ୟାନିକ ମାର୍କେଟରେ ଯିଏ ଯାହା ପାଖରେ ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, they should not be panic.
ପ୍ୟାନିକ ହବାର ନାହିଁ। No aggressive buying, no panic sell. କେବେ ପ୍ୟାନିକ ହେବନି।
Panic ହବା କଥା ନୁହେଁ। ବର୍ତ୍ତମାନ ଟାଇମରେ ଯେଉଁମାନେ ଆକ୍ଚୁଆଲ ଆପଣ କହୁଛନ୍ତି ଯେ ସେମାନେ ବନ୍ଦ କରିଛନ୍ତି SIP, ସେମାନେ ଭୁଲ କରିଛନ୍ତି।
ଭୁଲ କରିଛନ୍ତି।
ସେମାନେ ଅଧିକ ମାତ୍ରାରେ ଭୁଲ କରିଛନ୍ତି। They have least education on market. ଏଇ ଟାଇମରେ SIP ପ୍ରପୋର୍ସନେଟଲି ଅଧିକ କରିବା କଥା। ମାନେ ଆପଣ ଯେତିକି କରୁଥିଲେ ତାର ମାନେ 4 ଟାଇମ୍ 5 ଟାଇମ୍ ଯଦି କରିଦେବେ, ଏବେ ବେଟର ହେବ।
Exactly, step up, step up କରିବା କଥା।
ସୋ that ମାର୍କେଟରେ ଆପଣ ଆଭରେଜ କରିପାରିବେ। ଆପଣ ମାନେ ଯେଉଁ ଟାଇମ୍ରେ ଆପଣ ଦେଖିବେ ଇଏ ଡିସିସନ୍ ନେଇଥିଲେ, ସେ ତା ଅପେକ୍ଷା ଏବେ ବେଟର। ଏବେ ଆକ୍ଚୁଆଲି ଇକ୍ୱିଟି ଓରିଏଣ୍ଟେଡ୍ କରିକିନା ଆପଣ ଅଧିକ ମାତ୍ରାରେ ଯାଆନ୍ତୁ ଏଇ ଟାଇମ୍ରେ ଇନଭେଷ୍ଟମେଣ୍ଟରେ, SIPରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପଣ୍ଡା ଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ରାଜନାରାୟଣ ତ୍ରିପାଠୀ ମଧ୍ୟ ଥିଲେ ଅର୍ଥନୀତି ବିଶେଷଜ୍ଞ। ଉଭୟ ବହୁତ ଭଲ ଭଲ ଟିପ୍ସ ଦେଲେ, କାରଣ ଏହି ସମୟରେ ଏତେ ଡର ସମସ୍ତଙ୍କର ବଢ଼ିଯାଇଛି, କୋଉଠି ଇନଭେଷ୍ଟ କରିବୁ, ପ୍ୟାନିକ୍ ସେଲିଂ ମଧ୍ୟ କରୁଛନ୍ତି, ବାୟ ମଧ୍ୟ କରୁଛନ୍ତି, କିନ୍ତୁ ଆ ଭିତରେ ମାର୍କେଟ କରେକ୍ସନକୁ ନେଇ ସମସ୍ତଙ୍କ ଚିନ୍ତା ଥିଲା। କିନ୍ତୁ ଆଭରେଜ ଯାହା ଆପଣ ଶୁଣିଲେ କି ଗୋଟେ ଛୋଟ ନଲେଜ ମିଳିଥିବ କି ମାର୍କେଟ ଉପରେ ଆପଣଙ୍କ ଟିକେ ନଲେଜ ରହିବା ଦରକାର, ଆଉ କାହା କଥାରେ ପଡ଼ିକି ଯଦି ଇନଭେଷ୍ଟ କରୁଛନ୍ତି ଆଉ ଏକା ସାଙ୍ଗେ ଇନଭେଷ୍ଟ କରୁଛନ୍ତି, ତାହେଲେ ନିହାତି ଭାବରେ ଏମିତି ଘାଟା ସହିବାର ସମୟ ଆସିଯିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।